ଭାରତୀୟ କ୍ରିକେଟ ଦଳର ଦକ୍ଷିଣ ଆଫ୍ରିକା ଅଭିଯାନ ଆଜିଠାରୁ ଆରମ୍ଭ ହେଉଛି। 3 ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି-20 ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଡରବାନରେ ଖେଳାଯିବ। ଆହତ କାରଣରୁ ଆଇପିଏଲ୍ ପର୍ଯ୍ୟନ୍ତ ହାର୍ଦ୍ଦିକ ପାଣ୍ଡ୍ୟା ଅନୁପସ୍ଥିତ ରହୁଥିବାରୁ ସୂର୍ଯ୍ୟକୁମାର ଯାଦବ ଏହି ଦଳର ନେତୃତ୍ୱ ନେଉଛନ୍ତି। ଜସପ୍ରୀତ ବୁମରାଙ୍କ ବିଶ୍ରାମ ଏବଂ ଟ୍ୱେଣ୍ଟି-20 ଫର୍ମାଟରୁ ରୋହିତ ଶର୍ମା, ବିରାଟ କୋହଲି ଦୂରେଇ ରହିବା କାରଣରୁ ସୂର୍ଯ୍ୟଙ୍କୁ ଦଳକୁ ଅନେକ କିଛି ପ୍ରମାଣିତ କରିବାର ରହିଛି। ଘରୋଇ ପରିବେଶରେ ଅଷ୍ଟ୍ରେଲିଆ ବିପକ୍ଷରେ 4-1ରେ ଶୃଙ୍ଖଳା ଜିତି ଯାଇଥିବାରୁ ଏହି ଦଳର ମନୋବଳ ନିଶ୍ଚିତ ଉଚ୍ଚରେ ରହିଛି, କିନ୍ତୁ ବିଦେଶ ପରିବେଶରେ ଦଳ କିଭଳି ଖେଳୁଛି ଦେଖିବାର ଅଛି। ସେପଟେ ଦକ୍ଷିଣ ଆଫ୍ରିକା ଦଳ ଟ୍ୱେଣ୍ଟି-20 ଫର୍ମାଟ ବିଶ୍ୱକପ୍ ପାଇଁ ନିଜକୁ ପ୍ରସ୍ତୁତ କରିବା ଲାଗି ଏହିଠାରୁ ଅଭିଯାନ ଆରମ୍ଭ କରିବ। ଘରୋଇ ପରିବେଶରେ ଦକ୍ଷିଣ ଆଫ୍ରିକା ସର୍ବଦା କଡ଼ା ପ୍ରତିଦ୍ୱନ୍ଦ୍ୱୀ ରହିଥିବାରୁ ଭାରତକୁ ନିଶ୍ଚିତ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିବ। ଭାରତ ଏହି ଶୃଙ୍ଖଳା ପାଇଁ 17 ଜଣ ଖେଳାଳିଙ୍କୁ ନେଇଥିବା ବେଳେ ଏମାନଙ୍କ ମଧ୍ୟରୁ ମାତ୍ର 3 ଜଣ ଶ୍ରେୟସ ଆୟାର, ମୁକେଶ କୁମାର, ଇଶାନ କିଶନ ଦିନିକିଆ ଦଳରେ ରହିଛନ୍ତି। ସମସ୍ତ ଫର୍ମାଟରେ ଶୁଭମନ ଗିଲ୍ ଭଲ ଖେଳୁଥିବା ବେଳେ ଏବେ ଅନ୍ୟତମ ଓପନିଂ ସ୍ଲଟ୍ ପାଇଁ ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଏକୱାଡଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଚାଲିଛି।